ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ ତୁ। ତ ଆଜିର ମୋର୍ ଯେନ୍ ବ୍ଲଗ୍ ଅଛେ, ସେ ବ୍ଲଗ୍ରେ ମୁଇଁ ଆଜି ଆପଣମାନଙ୍କୁ ନୂଆ କିଛି ଦେଖାବାର୍ ଲାଗି ଚାହୁଁଛେ। ଆଉ ଆଜି ହଉଛେ ଅମାବାସ୍ୟାର ଠିକ୍ ଆର ଦିନ, ଆଉ ଆଜି ପଡ଼୍ସି ଅନ୍ନପୂର୍ଣ୍ଣା ବ୍ରତ। ପୂଜା କେନ୍ତା କରସନ୍ ଆଉ ସେ ପୂଜାର ତାର୍ ବିଧି ବିଧାନ କେନ୍ତା ହେ ଆଉ କେନ୍ତା କରସନ୍ ଯେ ଆଜିର ମୁଇଁ ମୋର୍ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖାମି। ବ୍ରତ ରହିସି, 21 ଦିନ ତକ୍ ବ୍ରତ କରସନ୍। ଆଉ ପହିଲା ଦିନ ହବିଷାନ୍ନ କରସନ୍, ଆଉ ଲାଷ୍ଟ ଦିନ ଯେତେ ଯେନ୍ ଦିନ ଉଜାସନ୍ ସେଦିନ ବି ହବିଷାନ୍ନ କରସନ୍। ଆଉ 21 ଦିନ ତକ୍ ପିଆଜ ରସୁଣ ଖାଇଲେ ଚଲସି, କିନ୍ତୁ ଆଇଁଷ ନାଇଁ ଚଲେ ବିଲକୁଲ ବି। ଆଉ ପୂଜା ଯେତେବେଲେ ଆରମ୍ଭ ହେସି, ପୂଜାର ଗୀତ ପଢ଼ି ପଢ଼ି ପହିଲା ଦିନ ସେ ବ୍ରତକେ ଗଣ୍ଠି ପକାସନ୍, 21ଟା ଗଣ୍ଠି। ଆଉ ପହିଲା ଦିନୁ ସେ ଲାଷ୍ଟ ଦିନ ତକ୍ ପିନ୍ଧିଥିସନ୍। ଗାଁରେ ତ ଧୁମଧାମରେ ପାଳନ କରସୁଁ ଆମେ 21 ଦିନ, ଆଉ ଗେଦରିଂ ହେଇକରି କରସୁଁ। ଆଉ ଯଦି ହେଇପାରବା, ମୋତେ ଯଦି ସେ ଭିଡ଼ିଓ ମାନେ ମିଲିପାରବା, ତ ମୁଇଁ ଆପଣମାନଙ୍କୁ ଦେଖେଇଦେମି ଯେ କେନ୍ତା ହିସାବେ କେତେ ଆଡ଼ମ୍ବରରେ ଆମେ ଲାଷ୍ଟ ଦିନ ପୂଜାକେ ଉଜାସୁଁ। ତ ସେଟା ତ ପଛର ଭିଡ଼ିଓ ଏ। ଆଉ ଆଜିର ବ୍ଲଗ୍ ଚାଲୁନ୍ ମୋର୍ ଆରମ୍ଭ କର୍ମା ଆଉ ପୂଜା ଆରମ୍ଭ କର୍ମି ମୁଇଁ। ଯଦି ଆପଣ କେନ୍ସି କାମରେ ବିଜି ଅଛନ୍ ଆଉ ଯଦି ଆପଣମାନଙ୍କୁ ଟିକେ ଲମ୍ବା ହେବା ଆଜିର ଭିଡ଼ିଓ ମୋର୍ ବାକି ଦିନର ଭିଡ଼ିଓ ଅପେକ୍ଷା, ତ ଭିଡ଼ିଓ ଆପଣ ହେନ୍ତେ ଚଲେଇ ଦେଇଥାଉନ୍। କାଁ ହେଲା ଯେ ପୂଜାଟା ଅଧାରୁ ବନ୍ଦ ନାଇଁ କରୁନ୍, ପୂଜା ଯେହେତୁ କରୁଛେ ଆଉ ସେଥିର୍ ଲାଗି କମ୍ପ୍ଲିଟ୍ ହେଇପାରବା ଭିଡ଼ିଓଟା। ଆଉ ଆପଣ ଯଦି କେନ୍ କାମ ବି କରୁଛନ୍, ଫୋନ୍ଟାକେ ଚଲେଇ ଦେଇଥାଉନ୍, ତ ସେଟା ଅଟୋମେଟିକ୍ ଚଲୁ। ତ ଆପଣ କମ୍ ସେ କମ୍ ଦେଖି ନାଇଁ ପାରିଲେ ଶୁନି ତ ପାରବେ। ଆଉ ଆଗକେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମନ କର୍ଣ୍ଣ ଦେଇ ସୁଜନେ ଶୁଣ ଦେଇଣ ଚିତ୍ତ, ଅନ୍ନପୂର୍ଣ୍ଣା ବ୍ରତ ପୂର୍ବ କଥା ପୂର୍ବେ ରଚିତ। ଧନଞ୍ଜୟ ନାମେ ବ୍ରାହ୍ମଣ ଅଟେ କାଶୀ ନିବାସୀ, ସୁଲକ୍ଷଣା ନାମେ ତାହାର ପତି ବ୍ରତ ପ୍ରେୟସୀ। ମନ ମିଲାଇ ଦୁଇ ପ୍ରାଣୀ ବିତାଇଥାନ୍ତି ଦିନ, ଦୁଃଖିତ ମନଟି କେବଳ ଅଭାବ ଥିଲା ଧନ। ନିର୍ଧନ ବୋଲିଣ ମନରେ ସୁଖ ନଥିଲା ତାର, ଦିନେ ସୁଲକ୍ଷଣା ସ୍ୱାମୀଙ୍କୁ ବସାଇଣ ପାଖର। କିଛି ଉପାୟ ନ କରିଲେ ଧନ ଆସିବ କାହୁଁ, ନଈ ବାଲି ସରି ଯିବଟି ବସିଣ ଖାଉଁ ଖାଉଁ। ସୁଲକ୍ଷଣା କଥା ସ୍ୱାମୀର ମନକୁ ପାଇଗଲା, ଶିବଙ୍କୁ ପ୍ରସନ୍ନ କରିଣ ପୂଜାରେ ସେ ବସିଲା। ଭୋ ଦେବ, ପୂଜା ମନ୍ତ୍ର ପାଠ ମତେ ଆସଇ ନାହିଁ, ପ୍ରସନ୍ନ ନହେଲେ କେବେ ମୁଁ ଜଳ ଛୁଇଁବି ନାହିଁ। 3 ଦିନ ଜଳ ନ ଛୁଇଁ ଉପବାସ ରହିଲା। କାଶୀ ବିଶ୍ୱନାଥ ଆସନ ଟଳମଳ ହୋଇଲା। ଅନ୍ନପୂର୍ଣ୍ଣା ନାମ କାନରେ କହିଲେ ତିନି ବାର। କହି ଭୋଳାନାଥ ଚଲିଣ ଗଲେ କୈଳାସପୁର। ଧନଞ୍ଜୟ ମହା ଚିନ୍ତାରେ ପଡ଼ିଗଲେ ଏଥର। କେ କହିଲା ଅନ୍ନପୂର୍ଣ୍ଣା ମୋ କର୍ଣ୍ଣରେ ତିନି ବାର? ମନ୍ଦିରରେ ଥିବା ବ୍ରାହ୍ମଣମାନଙ୍କୁ ପଚାରିଲେ। ଏହା ପ୍ରତିକାର ବିଷୟ କଥା ସବୁ ଶୁଣିଲେ। ଶୁଣି ଧନଞ୍ଜୟ ଚଳିଲା ସୁଲକ୍ଷଣା ନିକଟ। ସମସ୍ତ ଫିଟାଇ ତାଗେ କରିଗଲା ପ୍ରକଟ। ସୁଲକ୍ଷଣା କହେ, ସ୍ୱାମୀ ହେ, ଚିନ୍ତା କରନ୍ତୁ ନାହିଁ, ମନ୍ତ୍ର ଯିଏ ଦେଇ ଅଛନ୍ତି ଦେବେ ସେ ସମୁଝାଇ। ଆଉ ଥରେ ତାଙ୍କୁ ପ୍ରାର୍ଥନା କର ହୋଇ ବିନୟ। ପୂର୍ବ ପରି ଯାଇ ଧ୍ୟାନରେ ବସିଲା ଧନଞ୍ଜୟ। ଶୂନ୍ୟରେ ଶଙ୍କର କହନ୍ତି, ଶୁଣ ତୁ ଧନଞ୍ଜୟ, ଅନ୍ନପୂର୍ଣ୍ଣା ସ୍ମରି ହୃଦୟେ ପୂର୍ବ ଦିଗକୁ ଯାଅ। ଭାଗ୍ୟ ଫେରିଯିବ ତୋହର, ସୁଖ ପ୍ରାପ୍ତ ହୋଇବ। ଶୂନ୍ୟବାଣୀ ଶୁଣି ପୂର୍ବକୁ ଯାତ୍ରା କଲା ଆରମ୍ଭ। ପଥେ ଫଳମୂଳ ଖାଇଣ ଝରଣା ଜଳ ପିଇ। କେତେ ଦିନ ପରେ ମିଳିଲା ଏକ ଦେଶରେ ଯାଇ। ଏକ ପୁଷ୍କରିଣୀ ଅଗ୍ରରେ ଦୃଷ୍ଟି ପଡ଼େ ତାହାରି। ଦେଖିଲା କୂଳରେ କେତେକ ସୁନ୍ଦରୀ ଅପସରୀ। ଅନ୍ନପୂର୍ଣ୍ଣା ମାତା ବୋଲିଣ କରୁଥିଲେ ଭଜନ। ମାର୍ଗଶିର ଶୁକ୍ଳ ପକ୍ଷ ଯେ ହୋଇଥିଲା ସେଦିନ। ଅନ୍ନପୂର୍ଣ୍ଣା ବ୍ରତ ସେଦିନ ବୋଲି ଯୋଗ ପାଇଛି। ଯେଉଁ ଅନ୍ନପୂର୍ଣ୍ଣା ଶବ୍ଦକୁ ଧନଞ୍ଜୟ ଖୋଜୁଛି। ନିକଟକୁ ଯାଇ ବିନୟେ ତାହାଙ୍କୁ ପଚାରିଲା, ଦେବୀମାନେ ବସି ଏଠି ଲୋ କିସ କରୁଛ ଭଲା? ଅପସରୀମାନେ କହନ୍ତି, ଅନ୍ନପୂର୍ଣ୍ଣାଙ୍କ ବ୍ରତ ପାଳନ କରୁଅଛୁ ଆମ୍ଭେ ସର୍ବେ ହୋଇ ଏକତ୍ର। ଏ ବ୍ରତ କରିଲେ କି ଫଳ ମିଳେ କୁହ ଫିଟାଇ। କିପରି ଏ ବ୍ରତ ପାଳନ୍ତି ମୋତେ ଦିଅ ବତାଇ। ଶ୍ରଦ୍ଧାରେ ଏ ବ୍ରତ କରିଲେ ଉପବାସ ରହିବ। 21 ଗଣ୍ଠି ବରତ ସୂତାରେ ପକାଇବ। ପୁଷ୍ପଚନ୍ଦନ ଘୃତ ଦୀପ ଭୋଗ ଆଦି ସଜାଡ଼ି ରଖି ପୂଜା ସ୍ଥାନେ ବସିବ ଭକ୍ତିରେ କର ଯୋଡ଼ି। ନମି ବ୍ରତ ପୋଥି ପଢ଼ିବ ଶୁଣିବେ ଶ୍ରୋତାଗଣ। ଶ୍ରୋତା ନ ମିଳିଲେ ପିପଳି ବୃକ୍ଷଟିଏ ରଖିଣ। ଘୃତ କୁମାରୀ ଗଛ କିମ୍ବା ତୁଳସୀ ଦେବୀଙ୍କୁ, ପ୍ରହର ସୂର୍ଯ୍ୟ ଦେବତାଙ୍କୁ କିମ୍ବା ମହାଦେବଙ୍କୁ ଶୁଣାଇ ଶୁଣିବ ଏ ବ୍ରତ ଭକ୍ତି ଭାବରେ ରହି। ରାଗ ଅହଙ୍କାର ବର୍ଜିଣ ଶୁଦ୍ଧ ଚିତ୍ତରେ ତହିଁ। ଏହିପରି ବ୍ରତ ହୁଅଇ ଯିଏ କରଇ ବ୍ରତ, ଅନ୍ନପୂର୍ଣ୍ଣା ମାତା ହୁଅନ୍ତି ତାକୁ ସନ୍ତୋଷ ଚିତ୍ତ। ରୋଗୀ ଥିଲେ ହୁଏ ଆରୋଗ୍ୟ, ଅନ୍ଧ ପାଏ ନୟନ, ଅପୁତ୍ରିକ ଥିଲେ ପ୍ରାପତ ହୁଏ ତାକୁ ନନ୍ଦନ। ନିର୍ଦ୍ଧନୀକି ମାତା ଦିଅନ୍ତି ଧନ ରତ୍ନ ବହୁତ, ବାଞ୍ଛିତ ଫଳ ସେ ପାଆନ୍ତି ବାସନା ଯେ ଯେମନ୍ତ। ଏ ବ୍ରତ ପାଳିବା ପାଇଁକି ଯେବେ ବଳିଛି ମନ, ନିଅ ବ୍ରତ ସୂତ୍ର ଆମଠୁ ବ୍ରତ କର ପାଳନ। ଧନଞ୍ଜୟ ଭକ୍ତି ଭାବରେ ବ୍ରତ ପାଳନ କଲା। ବ୍ରତ ପୂର୍ଣ୍ଣ ପରେ ପର୍ବତ ଆଡ଼କୁ ଦୃଷ୍ଟି ଦେଲା। 21 ଗୋଟି ପର୍ବତ ଦେଖିଲା ବିସ୍ମୟରେ, ହୀରା ନୀଳ ମୋତି ମାଣିକ୍ୟ ପୂର୍ଣ୍ଣ ସୁବର୍ଣ୍ଣରେ। ସିଡ଼ି ପରେ ଉଠି ଦେଖିଲା ସୁବର୍ଣ୍ଣ ସିଂହାସନ, ବିରାଜିଛନ୍ତି ଅନ୍ନପୂର୍ଣ୍ଣା ପିନ୍ଧି ପାଟବସନ। ଭିକ୍ଷା ପାଇଁ ଶିବଙ୍କର ସେ କରୁଛନ୍ତି କାମନା, ଥାଳ ପୂର୍ଣ୍ଣ କରି ଦିଅନ୍ତି ଜନନୀ ଅନ୍ନପୂର୍ଣ୍ଣା। ଦେବାଙ୍ଗନା ମାନେ ଚାମର ପକାଉଛନ୍ତି ରହି, ଭକ୍ତଗଣେ ମିଳି ପ୍ରହର ଦେଉଅଛନ୍ତି ତହିଁ। ଧନଞ୍ଜୟ ଯାଇ ବେଗରେ ଜଗଦମ୍ବାଙ୍କ ପଦେ ପଡ଼ିଗଲା ଦମ୍ଭେ ହୋଇଣ ତାର ମନ ଆନନ୍ଦେ। ଅନ୍ନପୂର୍ଣ୍ଣା ମାତା ଜାଣିଲେ ତାର ମନ ବାସନା, ଉଠ ଧନଞ୍ଜୟ ତୋର ମୁଁ ପୂର୍ଣ୍ଣ କଲି କାମନା। ଏତେ କହି ତାର ଚିହ୍ନରେ ଲେଖିଲେ ବୀଜ ମନ୍ତ୍ର।
ପ୍ରତିଲୋମ ମୂଳ ତାହାର ବିଦ୍ୟାରେ ପ୍ରକଟିତ। ନୟନ ଖୋଲିଲା ବେଳକୁ ଦେଖୁଅଛି ସେ କାଶୀ, ଶ୍ରୀ ବିଶ୍ୱନାଥଙ୍କ ମନ୍ଦିରେ ଠିଆ ହୋଇଛି ଆସି। ଅନ୍ନପୂର୍ଣ୍ଣା ମାତାଙ୍କ ଠାରୁ ବର ପ୍ରାପ୍ତ ହୋଇଣ, ଆନନ୍ଦରେ ଫେରିଗଲେ ସେ ତାର ନିଜ ସଦନ। ସୁଲକ୍ଷଣା ଆଗେ ସମସ୍ତ କଥା ଫେଡ଼ି ବସିଲା, ଅଚଳାଚଳ ସମ୍ପତ୍ତି ସେ ଚାହୁଁ ଚାହୁଁ ପାଇଲା। ଛୋଟ କୁଡ଼ିଆଟି ତାହାର ହୋଇଛି କୋଠା ଘର, ମିଳିଗଲେ ଆସି ଅନେକ ସଖା ଓ ସହୋଦର। ଦେଖେଇ ଦେଖେଇ କହନ୍ତି, ଏତେ ସମ୍ପତ୍ତି ଥାଇ କି ହୋଇବ ଯେବେ କୋଳରେ ଯାର ସନ୍ତାନ ନାହିଁ। ମିଳିମିଶି ସର୍ବେ କହିଲେ, ଆଉ ଥରେ ବିବାହ କର, ପୁତ୍ର ମୁହଁ ଦେଖିବ ତିଳେ ନାହିଁ ସନ୍ଦେହ। ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଗୋଟେ ବିବାହ ହେଲା। ସୁଖ ସ୍ୱଚ୍ଛନ୍ଦରେ ସୁଖରେ ଅନେକ ଦିନ ଗଲା। ସପତଣୀ କ୍ଲେଶ ମନକୁ ସୁଲକ୍ଷଣା ନ ଆଣେ, ମନକୁ ନିବେଶି ସେ ବସେ ଅନ୍ନପୂର୍ଣ୍ଣା ଚରଣେ। କିଛି ଦିନ ପରେ ଆସିଲା ସେ ମାର୍ଗଶିର ମାସ। ସୁଲକ୍ଷଣା କହେ ସ୍ୱାମୀଙ୍କୁ, ହେଲା ବ୍ରତ ଦିବସ। ଯାହାଙ୍କ ପୂଜା ବ୍ରତ ଫଳେ ଏତେ ସୁଖ ସମ୍ପଦ ମିଳିଲା, ସେ ବ୍ରତ ପାଳିବା ଚାଲ ହୋଇ ଆନନ୍ଦ। ସୁଲକ୍ଷଣା ବାଣୀ ଶୁଣିଣ ଧନଞ୍ଜୟ ଯେ ଖୁସି, ନିଷ୍ଠା ଭାବେ କଲା ସେ ପୂଜା ତାର ଆସ୍ଥାନେ ବସି। ନିଷ୍ଠା ଭାବେ ପତି ପତ୍ନୀ ଯେ ଅନ୍ନପୂର୍ଣ୍ଣାର ପୂଜା, ତେଣେ ନୂଆ ବୋହୂ ଜାଣିଣ ଜଳାଇଲା କଲିଜା। 3 ଦିନ ବାକି ରହିଛି ବ୍ରତ ଉଦଯାପନ, ମହାକୋପରେ ନୂଆ ବୋହୂ ପୂଜା ସ୍ଥାନେ ମିଳିଣ। ସୁଲକ୍ଷଣା ସଙ୍ଗେ ଝଗଡ଼ା କରି ଧନଞ୍ଜୟକୁ ଧରି ନେଇଗଲା, ଅମାନ୍ୟ କରି ପୂଜା ବ୍ରତକୁ। କାଢ଼ି ନେଲା ସ୍ୱାମୀ ହାତରୁ ବ୍ରତ ମଙ୍ଗଳ ସୂତ୍ର, ରାଗରେ ନିଆଁରେ ପକାଇ ବ୍ରତ ପୋଡ଼ିଦେଲା ତ। ମାତା ଅନ୍ନପୂର୍ଣ୍ଣା କୋପରେ ପ୍ରଜ୍ୱଳିତ ହୋଇଲେ, କ୍ରୋଧାଗ୍ନିରେ ଧନଞ୍ଜୟର ଭବନ ପୋଡ଼ିଦେଲେ। ଧନରତ୍ନ ଆଦି ସମସ୍ତ ପୋଡ଼ି ପାଉଁଶ ହେଲା। ତକ୍ଷଣ ଦାଣ୍ଡର ଭିକାରୀ ଧନଞ୍ଜୟ ହୋଇଲା। ନବବିବାହିତାର ବୋହୂଟି ଗଲା ବାପ ଘରକୁ, କାହାକୁ କିଛି ନ କହିଣ ଚାଲିଗଲା ମନକୁ। ପତିବ୍ରତା ସୁଲକ୍ଷଣା ସ୍ୱାମୀ ପାଶେ ଯାଇ ବୋଲେ, ସ୍ୱାମୀ, ମନେ କିଛି ଚିନ୍ତା କର ନାହିଁ। ଅଲୌକିକ ଅଟେ ଅନ୍ନପୂର୍ଣ୍ଣାଙ୍କ ମହିମା, କେ ବର୍ଣ୍ଣିବ ମୁଖେ ତାଙ୍କ କ୍ଷମାର ମହିମା। କାହିଁ କାହିଁ ସୁପୁତ୍ରକୁ ପୁତ୍ର ଯାଏ ହୋଇ, ମାତାକୁ ମାତା ହୁଅନ୍ତି ଦେଖିଛ କି ନାହିଁ? ପୁନରାୟ ଆରାଧନା ଗଲେ କରିବାକୁ, ମାତାଙ୍କ ଚରଣ ତଲେ ନୁଆଇ ମଥାକୁ। ମାଛି ଉଣ୍ଡ ପିଲା ପରି ହୋଇ ଦୁଇ ପ୍ରାଣୀ, ମାତାଙ୍କ ଚରଣେ ମଥା ପିଟିଲେ ସେ କ୍ଷଣି। ପୁଣି ସେଇ ସରୋବରେ ସିଡ଼ି ପ୍ରକଟିତ, ଧନଞ୍ଜୟ ପାଇଁ ହେଲା ପୂର୍ବ ପରି ମତ। ସିଡ଼ିରୁ ଫୁଲ ପରିକା ଦେଲେ ଧନଞ୍ଜୟକୁ, ଟେକି ନେଲେ ମାତା ଆସି ଆଉ ଥରେ ତାକୁ। ଦେବାଙ୍ଗନା ମାନେ ଖାଇବାକୁ ଗୋଡ଼ାଇଲେ, ମାତାଙ୍କ ବାରଣ ମାନି ଛାଡ଼ି ପଲାଇଲେ। ସବୁ ଦୋଷ କ୍ଷମା ମତେ ସୁପ୍ରସନ୍ନ ହୋଇ, ଏହିପରି ଭୁଲ କେବେ ନ କରିବି ମୁଇଁ। ବୋଲ ଏହାକୁ ମିଳି ଦୁହେଁ ପୂଜା କର, ପୂର୍ବ ପରି ପରିପୂର୍ଣ୍ଣ ହେବ ତୋର ଘର। ସୁଲକ୍ଷଣା ଭକ୍ତିରେ ତୋ ସନ୍ତାନ ହୋଇବ, ସୁନ୍ଦର କୁମାର ଜାଣି କୋଳକୁ ଆସିବ। ଧନଞ୍ଜୟ ଆଖି ଖୋଲି ଚାହିଁଲା ବେଳକୁ, ପୂର୍ବ ପରି ଦେଖେ କାଶୀ ଶ୍ରୀ ବିଶ୍ୱନାଥଙ୍କୁ। ବିଶ୍ୱନାଥଙ୍କୁ ପ୍ରଣମି ଆସିଲା ସେ ଫେରି, ଜଳି ଯାଇଥିବା ଘର ଦେଖେ ପୂର୍ବ ପରି। ଯେପରି ଆନନ୍ଦେ ଥିଲା ସେପରି ରହିଲା, ସୁଲକ୍ଷଣା ଗର୍ଭୁ ଏକ ପୁତ୍ର ଜନମିଲା। ଦୁହେଁ ଉଦଯାପନ ବ୍ରତ କଲେ ସମାପନ, ବିସ୍ମିତ ହୋଇଲେ ଦେଖି ଗ୍ରାମବାସୀ ଗଣ। କଲେ ଅନ୍ନପୂର୍ଣ୍ଣା ବ୍ରତ ଗ୍ରାମବାସୀ ଗଣ, ଯାର ଯାହା ଇଚ୍ଛା ଥିଲା ହୋଇଲା ପୂରଣ। ଗ୍ରାମବାସୀ ମିଳି ଏକ ମନ୍ଦିର ନିର୍ମାଣ କରିଣ, ଅନ୍ନପୂର୍ଣ୍ଣାଙ୍କୁ କରିଲେ ସ୍ଥାପନ। ଜୟ।
କରି ପେଟ ପୋଷିବାକୁ ତାର କରୁଥିଲା ସୁଲକ୍ଷଣା ପାଇଲା ଖବର। ଅନ୍ନପୂର୍ଣ୍ଣା ମାତା ଧନଞ୍ଜୟର ଭଣ୍ଡାର ଯେପରି ପୂର୍ଣ୍ଣ କଲେ ସେପରି ସଭିଙ୍କର ପୂର୍ଣ୍ଣ କରନ୍ତୁ ମାତାଙ୍କ ପଦେ ମୁରଳୀ। ଦିଅ ସର୍ବେ ହରି ବୋଳ ଶଙ୍ଖ ହୁଳହୁଳି। ଯେଉଁ ଅନ୍ନପୂର୍ଣ୍ଣା ବ୍ରତ ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ପାଇଲା ଗୃହେ କରିଲେ ଗମନ। ଭକତହୀନ ଅଜ୍ଞାନ ମୁଁ ଅଟେ ମୂଢ଼ମତି, ଅନ୍ନପୂର୍ଣ୍ଣା ମାତା ପାଦେ ମାଠର ପ୍ରଣତି। ପୂଜା କରିଦେଲି। ପୂଜା ସରିଲା ପରେ ବହିଟା ପଢ଼ିଦେଲୁ। ବହି ପଢ଼ି ପଢ଼ି ମୁଇଁ ବ୍ରତ ଦେଖୁନ୍, ବ୍ରତରେ 21ଟା ଗଣ୍ଠି ପକେଇ ଦେଇଛେ। ଏଇଟା ମହାପ୍ରଭୁନୁ ଚଢ଼େଇ ଦଉଛେ। ଆଉ ପୂଜା ସରିଲା ପରେ, ଚଢ଼େଇ ସାରିଲା ପରେ ମୁଇଁ ଏଛେନ୍ ଭୋଗ ଲଗେଇଦେମି ଆଉ ପ୍ରସାଦ ଖାଇକିନା ତାପରେ ପାନି ପୁନା ପିଇମି, ଯାହା ଖାଇଲେ ବି ଚଲବା। ତ ଆସୁନ୍, ବାକି ଯେନ୍ ପୂଜା ଅଛି ବାକି କର୍ମା। ଏଛେନ୍ ଦେଖୁନ୍, ଇ ବ୍ରତକେ ମୁଇଁ ପିନ୍ଧମି। 21 ଦିନ ତକ୍ ବ୍ରତ ଖୁଲବାର କଥା ନାଇଁ କି କେନ୍ସିନ ପଡ଼ବାର କଥା ନାଇଁ। ଆପଣ ଏଇ ଜାଗାରେ ବି ପିନ୍ଧି ପାରବେ, ନହେଲେ ଏଇ ଜାଗାରେ ବି ପିନ୍ଧି ପାରବେ। ବନ୍ଦ କର। ଏଛେନ୍ ମୁଇଁ ବ୍ରତକେ ପିନ୍ଧିଦେମି। ଆଜିକା ଏଇ ହାତେ ପିନ୍ଧମି ଆଉ କାଲିକା ଡେବ୍ରି ହାତେ ପିନ୍ଧମି। ବନ୍ଦ କରିଦିଅ। ତ ଏଇଟା ଥିଲା ଆଜିର ମୋର୍ ବ୍ଲଗ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକରି ମୋତେ ଜରୁର ବତାବେ। ଭିଡ଼ିଓରେ ମୋର୍ ସାଙ୍ଗେ ଆପଣମାନେ ଲାଷ୍ଟ ତକ୍ ଜୁଡ଼ି ରହିଲେ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖିକରି ଇଣ୍ଟରେଷ୍ଟେଡ୍ ଆନ୍ ପୂଜା କରବାର୍ ଲାଗି, ଆର ବର୍ଷୁ ଆରମ୍ଭ କରିପାରବେ। ଆଉ କିଛି ମାନେ କଡ଼ା ନିୟମ ନାଇଁନ, 21 ଦିନ ତ ଖାଲି ବ୍ରତ ପିନ୍ଧବାର ଅଛି, ଆଇଁଷ ଖାଇବାର ନାଇଁନ। ଆଉ ପହିଲା ଦିନ ହବିଷାନ୍ନ ଖାଇବେ, ଦିନ ବେଲା ଅରୁଆ ଭାତ ଖାଇବେ, ରାତିକି ଅଲଗା ରୁଟି କି ପୁରୀ କି ଯେନ୍ଟା ହେଲେ କିଛି ଖାଇବେ କି ଫ୍ରୁଟ୍ସ ଖାଇବେ। ଆଉ ଠିକ୍ ଲାଷ୍ଟ ଦିନ ବି ହେନ୍ତା। ଆଉ ଲାଷ୍ଟ ଦିନ କାଣା ହେସି, ଦୁଇ ଚାରିଟା ଛୁଆକୁ ଖୁଆଇ ପାରିଲେ ଭଲ୍, ମାନେ ବାଲକ ଭୋଜନ ଦେଇପାରିଲେ ଭଲ୍, ନିଜେ ଯଦି ବନେଇକରି ଆପଣମାନେ ଦେଇପାରୁଛନ୍। ଆଉ ବାକି ଦିନ ମାନକେ କାଣା ହେସି, ମାନେ ପିଆଜ ଲେସୁନ ବି ଖାଇଲେ ଚଲବା, କିନ୍ତୁ ପୂଜା ସରିଲା ପରେ, ପୂଜାର ପ୍ରସାଦ ଖାଇ ସାରିଲା ପରେ ଆପଣମାନେ ପାଏନ୍ ପିଇବେ କି ଯାହା ବି କିଛି ଆପଣମାନେ ଖାଇବେ। ଭିଡ଼ିଓ ଅଧାରୁ ସ୍କିପ୍ ନାଇଁ କରିବେ ଆଉ ଦେଖୁନ୍ କି କେନ୍ତା ପୂଜା ହଉଛେ। ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ମୋର୍ ଭିଡ଼ିଓକେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକରି ମୋତେ ଜରୁର ବତାବେ। ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ମୋର୍ ନୂଆ ବ୍ଲଗ୍ରେ।